କବିସୂର୍ଯ୍ୟନଗରଠାରେ ବିଜେଡି ପାଳିଲା 28ତମ ବିଜେଡି ପ୍ରତିଷ୍ଠା ଦିବସ। ଏହି ଅବସରରେ କବିସୂର୍ଯ୍ୟନଗର ନିକଟ ଗୁଡ଼ିଆଳି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶହ ଶହ କର୍ମୀ ପହଞ୍ଚିଥିଲେ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ନାରା ଦେଇ ସେଠାରୁ ବାଇକ୍ ରାଲିରେ ମେଡିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ମେଡିକାଲରୁ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ରସଲ ଦାସ, ରାଜେନ୍ଦ୍ର ଖଟେଇ, ପ୍ରସନ୍ନ ନାୟକ, ସୂର୍ଯ୍ୟନାରାୟଣ ନାୟକ, ସୁରଜ ରେଡ୍ଡୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମକର୍ତ୍ତା ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରତିକୂଳ ପାଗ ସାଙ୍ଗକୁ ଚାଷୀଙ୍କ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ସମବେଦନା ଜଣାଇ ବିଜେଡି ପ୍ରତିଷ୍ଠା ଦିବସକୁ କାଣ୍ଟଛାଣ୍ଟ କରି ନିରାଡମ୍ବର ଭାବେ ପାଳନ କରାଯିବା ପ୍ରତିକ୍ରିୟାରେ କହିଛନ୍ତି ପୂର୍ବତନ ବିଧାୟିକା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।